କହୁଥିଲା ପଣ୍ଡା ହବ, ଘରେ ପଶିଯିବେ, ତାଣ୍ଡବ କରିବେ। ପଣ୍ଡା ଦବୁ ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ପଣ୍ଡା ଦବ ଚାଟେ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ।
ए हे, रहा नहीं जाता।
ଆହା ହା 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 ହା, କେଡ଼େ ମନୋହର ଦୃଶ୍ୟ! ଯୋଉ କଥା ଥିଲା ଅହିନକୁଳ ସମ୍ପର୍କ, ଏଇ ସମ୍ପର୍କକୁ ଦେଖିଲେ ଆପଣ ସେଇ ଜିନିଷ ଗୁଡା, ସେଇ କଥା ଗୁଡା, ସେଇ ଲୋକବାଣୀ ଗୁଡାକୁ ଭାବିବେ ସେଇଟା ମିଥ୍ୟା ଥିଲା ଆଜ୍ଞା।
कहना क्या चाहते हो?
ଆଉ ଆମେ ଜାଣିପାରିଲେ ସହୃଦୟ ବ୍ୟକ୍ତି ଉଭୟ ଆଜି ଏକ ମହାମିଳନ କୋଣାର୍କ।
ଭାସିଗଲା ସେଇଠୁ।
ଯିଏ ଦିନେ କହୁଥିଲା ପଣ୍ଡା ହବ, ଘରେ ପଶିଯିବେ, ତାଣ୍ଡବ କରିବେ, ପଣ୍ଡା ଦବୁ ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ପଣ୍ଡା ଦବ ଚାଟେ। ତ ଏଇ ଉପରେ ମୋର ଗୋଟେ ଛୋଟିଆ କବିତା। ରୂପ ଯୌବନ ଅଢ଼େଇ ଦିନିଆ, ଦିନ କେଇଟାରେ ଝଡ଼ିଯିବ। କଲା କର୍ମ ତୋର ପୁନର୍ବାର ପୁଣି ତୋରି ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ରାନୀ।
हम मालूम है तेरे बाप को मत सिखा, चल।
ବର୍ତ୍ତମାନ ଯୋଉ ମିଳନ, ଯୋଉ କୋଳାହଳ, ଯୋଉ ଆଲିଙ୍ଗନ, ଯୋଉ ଚୁମ୍ବନ ଦେଖି ଆପଣଙ୍କ ମନ ବ୍ୟାକୁଳ ହେଇଯାଉଥିବ। ଆପଣ ଭାବୁଥିବେ, ହା, କି ମନୋହର ଦୃଶ୍ୟ, କାହିଁକି ଏମିତି ହେଲା ଆଜ୍ଞା? ସବୁ କହିବି, ତ ଆପଣ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦବା ଭିଡିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ପ୍ରଥମରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ମୋ ଭିଡିଓ ଦେଖୁଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରୁନାହାନ୍ତି, ଆଉ କମେଣ୍ଟ ନିହାତି ଲେଖନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ, ମତେ ଟିକେ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଆଜିର ଏଇ ଭିଡିଓ ମୁଁ କହିବି କାହା ଉପରେ? ରାନୀ ପଣ୍ଡା, ଯିଏ ବିଗତ କିଛି ଦିନ ପୂର୍ବେ ମଟନ ଦେଇକି ବହୁତ ଚର୍ଚ୍ଚାର ହେଇଥିଲେ, ଚର୍ଚ୍ଚାର ପାତ୍ର ହେଇଥିଲେ। ବର୍ତ୍ତମାନ ସିଏ ସିଧା ତାଙ୍କ ଅଙ୍ଗରକ୍ଷକଙ୍କ ସହ କୋଣାର୍କ କ୍ୟାମ୍ପରେ ପଶି ଯାଇଛନ୍ତି ଦେଖା କରିବାକୁ। କାହାକୁ? ସେଇ ଦୈତାରୀ ପଣ୍ଡା, ଯିଏ ନିଜ ଭୁଲ ବୁଝିପାରି ଭାବିଲେ କି ମୁଁ ଦୈତାରୀ ପଣ୍ଡା, ଯିଏ ମୋ ବାପା ବୟସ, ମୁଁ ତାଙ୍କ ଆଶୀର୍ବାଦ ନେବି ଆଉ ତାଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଗକୁ ବଢିବି।
देखा आपने लापरवाही का नतीजा है।
ମୁଁ ତ ପୂର୍ବରୁ ଯାହା ସବୁ କରୁଥିଲି, କାନ କାମୁଡ଼ା ହଉ, ନଙ୍ଗଳା ନାଚ ହଉ, ସବୁ ଛାଡ଼ି ସାରିଲେଣି, କିନ୍ତୁ ଏବେ ତାଙ୍କ ଆଶୀର୍ବାଦ ନେଇକି ମୁଁ ମୋ ଆଗ ଭବିଷ୍ୟ ଟିକେ ଉଜ୍ଜଳ କରିବି।
ये तो लेटेस्ट न्यूज है।
ହଁ ଆଜ୍ଞା, ରାନୀ ପଣ୍ଡା, ଯାହାକୁ ଆପଣ କୁହନ୍ତି କଣ୍ଟ୍ରୋଭର୍ସି କୁଇନ୍, ଯାହାକୁ ଆପଣ କହୁଥିଲେ ନଙ୍ଗଳା ନର୍ତ୍ତକୀ, ଯାହାକୁ ଆପଣ କହୁଥିଲେ ରାନୀ ପଣ୍ଡା ଅଛି ମାନେ ମା ଭଉଣୀ ପରିବାର ଯାତ୍ରା ଦେଖିବା ଠିକ ନୁହଁ, ତ ଆଜି ସେଇ ରାନୀ ପଣ୍ଡା ଦସ୍ୟୁ ରତ୍ନାକରରୁ ବାଲ୍ମୀକି ରୂପେ ପରିଣତ ହେଇଛି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ଯେତେବେଳେ ସିଏ ଦୈତାରୀ ପଣ୍ଡାକୁ ଯାଇଛନ୍ତି ଦେଖିବା ପାଇଁ, ଆପଣ ଗୋଟେ ବିଗତ କିଛି ମାନେ ବହୁତ ବର୍ଷ ପୂର୍ବେ ଗୋଟେ କଥା ଥିଲା ଅହି ନକୁଳ ସମ୍ପର୍କ, ସର୍ପ ଆଉ ନେଉଳର ଯୋଉ ସମ୍ପର୍କ ଥିଲା, ସେଇଟା ଏଇଠି ମତେ ଲାଗୁଛି ଭୁଲ ପ୍ରମାଣିତ ହେଲା।
କଣ୍ଠରୁଦ୍ଧ ଅବସ୍ଥାରେ କେମିତି ଦୈତାରୀ ରାଣୀ ପଣ୍ଡା ଉଭୟ କୋଳାଗ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ଆଉ ଇମୋସନ।
ନବୀନ ବାବୁ ଜଗନ୍ନାଥ।
ତତେ ଯିଏ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛି ତାକୁ ଏମିତି ନମସ୍କାର।
अरे, कहना क्या चाहते हो?
କାରଣ ରାନୀ ପଣ୍ଡା ନିଜ ଭୁଲ ବୁଝିପାରିକି ନିଜ ବାପା ବୟସର ଲୋକ ପାଖକୁ ଯାଇକି ତାଙ୍କୁ ମାନେ ତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ବି 10,000 ଲୋକ ଖାଇଛନ୍ତି, ତା ଭିତରୁ ମାତ୍ର 8-10 ଜଣ ଶୋଧିଛନ୍ତି। ଆଉ ଯୋଉମାନେ ଶୋଧିଛନ୍ତି ସେମାନେ ପର ଶିକ୍ଷାରେ ପଡି ଶୋଧିଛନ୍ତି।
ଦୈତାରୀ ପଣ୍ଡା କେତେ ବଡ ମଣିଷ, ସେ କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ହେଲା ଅଛନ୍ତି, ମାନେ ଏମାନେ ତାଙ୍କ ଛୁଆ, ସିଏ ବି ତାଙ୍କ ଝିଅ ଭାବିକି ରାନୀ ପଣ୍ଡାକୁ ଆଲିଙ୍ଗନ କରୁଛନ୍ତି, ଚୁମ୍ବନ କରୁଛନ୍ତି, ରାନୀ ପଣ୍ଡାକୁ ମାନେ କ୍ଷମା ବି କରିଦେଇଛନ୍ତି।
ହୋଇ କାନ୍ଦୁଛନ୍ତି। ଆଉ ଆମେ ଜାଣିପାରିଲେ ସହୃଦୟ ବ୍ୟକ୍ତି ଉଭୟ।
वाह, क्या सीन है! वाह, क्या सीन है!
ବହୁତ କିଛି କଥା କହୁଥିଲେ, କିନ୍ତୁ ଆଜି ସିଏ ତାଙ୍କ ଭୁଲ ବୁଝିପାରିଛନ୍ତି। କାରଣ ଗୋଟିଏ କଥା ରାନୀ ପଣ୍ଡା ବୁଝିପାରିଲେ, ଏ ରୂପ ଯୌବନ କିଛି ଦିନ ମାତ୍ର।
जाना है, मुझे घर जाना है।
ଯେପର୍ଯ୍ୟନ୍ତ ଉଛୁଳା ଯବାନୀ ଦେହରେ ଭରିକି ଅଛି, ସେ ପର୍ଯ୍ୟନ୍ତ ମୁଁ ସବୁ କିଛି କରିପାରୁଥିବି। ଯୋଉ ଯବାନୀ ମୋଠୁ ଢଳିଯିବ, ତାପରେ କଣ ହବ? ଏ ଶରୀର ନେଇ ମୁଁ କୁଆଡେ ଯିବି? ସେଇ ମାଟିରେ ମିଶିବି।
ଯା ଆଗେ ମେଣ୍ଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେ, ତାପରେ ମିଡିଆ ଆଗରେ ଆସିକି ବାଇଟ୍ ଦବୁ।
ठीक है, ठीक है।
ଯେତେବେଳେ ବିକ୍ରମ ରାନୀ ପଣ୍ଡାଙ୍କୁ ଧୋକା ଦେଲା, ରାନୀ ପଣ୍ଡାଙ୍କ ଉଛୁଳା ଯବାନୀ, ଯୌବନ ବା ପଇସାକୁ ଦେଖିକି ସେ ଭଲ ପାଉଥିଲା।
इतना सुकून।
ତାପରେ ରାନୀ ପଣ୍ଡାଙ୍କ କ୍ୟାରେକ୍ଟର ଉପରେ ଯେତେବେଳେ କଥା ଆସିଲା, ଯାହା ବି ଆସିଲା, ଯେତେବେଳେ ବାହା ହବା କଥା ଆସିଲା, ବିକ୍ରମ ଦୂରେଇ ଗଲା।
समझ रहे हो? समझ रहे हो आप? समझ रहे हो?
ରାନୀ ପଣ୍ଡାଙ୍କୁ ଏଇଟା ଗୋଟେ ମାନେ ଶିକ୍ଷା ମିଳିଗଲା।
बात तो सही है।
ବିକ୍ରମ କୋଉ ଅବତାରରେ ହଉ କି କଣ, ତାଙ୍କୁ ଗୋଟେ ଶିକ୍ଷା ଦେଇଗଲେ, ରାନୀ, ରୂପ ଯୌବନ ସବୁଦିନ ନଥାଏ, ଯାହା ସବୁ କରୁଛୁ ସେଗୁଡାକୁ ତୁ ଭୁଲିଯା, ଏବେ ଭଲ ବାଟକୁ ଆପଣା।
नहीं।
ଯେତେବେଳେ ଦେହ ଖରାପ ହେଲା, ତାଙ୍କ ଆଖି ଫୁଲି ଯାଇଥିଲା, ବହୁତ କିଛି କାନ୍ଦୁଥିଲେ, ବହୁତ ଲୋକ ଯାଉଥିଲେ ଦେଖିବା ପାଇଁ। ସେଇଠୁ ରାନୀ ପଣ୍ଡା ବୁଝି ଯାଇଥିବେ ମୋ ପାଇଁ କିଏ ଠିକ, କିଏ ଭୁଲ।
इस बेचारे का कोई कसूर नहीं।
କିନ୍ତୁ ଦୈତାରୀ ପଣ୍ଡା ଆଜ୍ଞା, ଯିଏ ଷ୍ଟେଜରେ ରାନୀ ପଣ୍ଡାକୁ ଦିନେ ଚଢେଇ ଦଉନଥିଲା, ନଙ୍ଗଳା ନାଚ ଆମ ଷ୍ଟେଜରେ ହେଇପାରିବନି କହୁଥିଲା, ରାନୁ ପଣ୍ଡା ବିରୁଦ୍ଧରେ ବହୁତ କିଛି କହୁଥିଲା, ରାନୀ ପଣ୍ଡା ବି ତାଙ୍କ ବିରୁଦ୍ଧରେ କହୁଥିଲେ। ଦୈତାରୀ ପଣ୍ଡା, ରାନୀ ପଣ୍ଡା, ଦୈତାରୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା, ଦୈତାରୀ ପଣ୍ଡା, ଏଇଭଳିଆ ଚାଲିଥିଲା।
अबे जल्दी बोल, कल सुबह पनवेल निकलना है।
ସେତେବେଳେ ବହୁତ ମାନେ ମିଡିଆ ଭାଇମାନେ ଆଙ୍କୁ ବଜଉଥିଲେ, କିନ୍ତୁ ଏବେ ଯାହା ହଉ ମାନେ ବହୁତ କିଛି ସବୁ ସଫଳ ଏମାନଙ୍କର ହଉଛି। ଆଙ୍କର ଯାତ୍ରା କାଳ ବା ଯାତ୍ରା ଜୀବନୀ ଆହୁରି ଆଗକୁ ବଢୁ, ଏମାନେ ବହୁତ ଉନ୍ନତି କରନ୍ତୁ। ଆଉ ମତେ ଲାଗୁଛି ରାନୀ ପଣ୍ଡାଙ୍କ ଆକ୍ଟିଂ ଭଲ ଲାଗୁଥିବ ଯଦି ଦୈତାରୀ ପଣ୍ଡାକୁ, ବିଗତ କିଛି ଦିନ ପରେ ମତେ ଲାଗୁଛି ଇଏ ବି ରାନୀ ପଣ୍ଡା ଯାଇକି କୋଣାର୍କରେ କରିବେ। କାରଣ ରାନୀ ପଣ୍ଡା ଦୈତାରୀ ପଣ୍ଡାକୁ ତାଙ୍କ ଆଦର୍ଶ ଭାବନ୍ତି। ସେତେବେଳେ ରାଗ ଭରରେ ଯାହା କହିଦେଇଥିଲେ, କିନ୍ତୁ ଏବେ ସବୁ କିଛି ଠିକ ହେଇଯାଇଛି। ଉଭୟ ଉଭୟ
टेंशन नहीं लेने का, अपुन है ना।
ମିଶିଲେଣି, ବାପ ଝିଅ ଭଳି ମିଶିଲେଣି। ଯେମିତି ଗୋଟେ ଝିଅକୁ ବାପ କ୍ଷମା କରିଦିଏ, ରାନୀ ପଣ୍ଡାକୁ ସେ କ୍ଷମା କରିଦେଇଛନ୍ତି ଦୈତାରୀ ପଣ୍ଡା।
सही पकड़े हैं।
यार, ये कितनी औसम है यार।
ତ ଏଇଭଳି ଭିଡ଼ିଓ ଆଗକୁ ବି ଆସିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।